ଚାକିରି ପାଇଁ ଅପେକ୍ଷାରତ ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ମେଟ୍ରୋରେ ଚାକିରି କରିବାର ସୁଯୋଗ। ଦରମା ରହିଛି 2 ଲକ୍ଷ। ଦର୍ଶକ ବନ୍ଧୁ, ଏବେ ଚାକିରି କଥା ତ ଆପଣମାନେ ଜାଣିଥିବେ। ଏବେ ଚାକିରି ସମସ୍ୟା ମାତ୍ରାଧିକ ବଢ଼ିଯାଇଛି ଆମ ଦେଶରେ। କାରଣ ଏବେ ବି ଅନେକ ଯୁବକ ଯୁବତୀ ବେକାରୀ ହୋଇ ଘରେ ବସି ରହିଛନ୍ତି। ଖଣ୍ଡେ ଚାକିରି କରିବା ପାଇଁ କେତେ ପ୍ରକାର ସଂଘର୍ଷ ସେମାନଙ୍କୁ କରିବାକୁ ପଡୁଛି। ଏମିତିରେ ଦେଶରେ ବିଭିନ୍ନ ସ୍ଥାନରେ ମେଟ୍ରୋ ଟ୍ରେନ୍ ମଧ୍ୟ ନିର୍ମାଣ କରାଯାଉଛି। ତେବେ ଉତ୍ତରାଖଣ୍ଡରେ ମେଟ୍ରୋ ରେଳ ନିର୍ମାଣ କରାଯାଉଛି, ଆଉ ଏଥିରେ ଅନେକ ପଦବୀରେ ଏବେ କରାଯାଉଛି ନିଯୁକ୍ତି। ତେବେ ଏଥିରେ ନିଯୁକ୍ତି ପାଇଁ ଉତ୍ତରପ୍ରଦେଶ ମେଟ୍ରୋ ରେଳ ସହରୀ ଭିତ୍ତିଭୂମି ଏବଂ ବିଲ୍ଡିଂ ନିର୍ମାଣ ନିଗମ ଲିମିଟେଡ୍ ବିଜ୍ଞାପନ ଜାରି କରିଛି। ଆଉ ପ୍ରକାଶିତ ବିଜ୍ଞାପନ ହିସାବରେ ଉତ୍ତରପ୍ରଦେଶ ମେଟ୍ରୋ ରେଳରେ ମୋଟ 15ଟି ପଦବୀ ଖାଲି ରହିଛି, ଯେଉଁଥିରେ ଲ୍ୟାଣ୍ଡ ଅଫିସର, ଲେଖପାଲ, ଆସିଷ୍ଟାଣ୍ଟ ମ୍ୟାନେଜର, ଲିଗାଲ ଆସିଷ୍ଟାଣ୍ଟ ଯେଇଭଳି ପୋଷ୍ଟ ଗୁଡ଼ିକ ରହିଛି ଅନ୍ତର୍ଭୁକ୍ତ। ଉତ୍ତରାଖଣ୍ଡ ମେଟ୍ରୋ ରେଳର ବିଭିନ୍ନ ପଦବୀରେ ନିଯୁକ୍ତି ପାଇଁ ପ୍ରାର୍ଥୀମାନେ ନିହାତି ଭାବରେ ସ୍ନାତକୋତ୍ତର, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କିମ୍ବା ଫାଇନାନ୍ସରେ ଏମ୍ବିଏ ଡିଗ୍ରୀ ହାସଲ କରିଥିବା ଉଚିତ। ଆଉ ଏ ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନ ପାଇଁ ଶେଷ ତାରିଖ ରହିଛି 8 ସେପ୍ଟେମ୍ବର 2023। ତେବେ ଉତ୍ତରାଖଣ୍ଡ ମେଟ୍ରୋ ରେଳ ନିଯୁକ୍ତି 2023 ପଦବୀରେ ବିବରଣୀ କ'ଣ ରହିଛି, ଆସନ୍ତୁ ଜାଣିବା। ଯଦି ଦେଖିବା, ତେବେ ଜେନେରାଲ ମ୍ୟାନେଜର ପାଇଁ ଗୋଟିଏ ପଦବୀ ଥିବାବେଳେ ସିଭିଲ ଡେପୁଟି ଜେନେରାଲ ମ୍ୟାନେଜର ପାଇଁ ଦୁଇଟି, ଡେପୁଟି ଜେନେରାଲ ମ୍ୟାନେଜର ପାଇଁ ଗୋଟିଏ, ସିଭିଲ ସହକାରୀ ପରିଚାଳକ ପାଇଁ ଦୁଇଟି, ଟାଉନ୍ ପ୍ଲାନର ସହକାରୀ ପରିଚାଳକ ପାଇଁ ଗୋଟିଏ, ସିଭିଲ ଜେଇ ପାଇଁ ରହିଛି ଦୁଇଟି ପଦବୀ। ସମାନ ଭାବରେ ଆଇନ ସହାୟକ, ଜମି ଅଧିକାରୀ, ଜମି ସୁପରଭାଇଜର ପାଇଁ ରହିଛି ଗୋଟିଏ ଲେଖାଏଁ ପଦବୀ। ଏହାକୁ ବାଦ ଦେଲେ ଉତ୍ତରାଖଣ୍ଡ ମେଟ୍ରୋ ରେଳ ନିଯୁକ୍ତି 2023 ପାଇଁ ଦରମା କେତେ ରହିଛି, ଆସନ୍ତୁ ଜାଣିବା। ଜେନେରାଲ ମ୍ୟାନେଜର ପାଇଁ ସ୍କେଲ 37,400ରୁ ଆରମ୍ଭ କରି 67,000 ଟଙ୍କା ଆଉ ଗ୍ରେଡ୍ ପେ 10,000 ଟଙ୍କା ରହିଛି। ସେହିଭଳି ଡେପୁଟି ଜେନେରାଲ ମ୍ୟାନେଜର ପାଇଁ 70,000ରୁ ଆରମ୍ଭ କରି ଦରମା ରହିଛି ପ୍ରାୟ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଆଉ ସହକାରୀ ପରିଚାଳକ ପାଇଁ 50,000ରୁ ଆରମ୍ଭ କରି ଦରମା ରହିଛି 1,60,000। ସେହିଭଳି ଯଦି ଜେଇ ସିଭିଲ କଥା ଆମେ କହିବା, ତେବେ ଦରମା ଏଥିରେ ରହିଛି 33,000ରୁ ଆରମ୍ଭ କରି 1 ଲକ୍ଷ ପର୍ଯ୍ୟନ୍ତ। ସମାନ ଭାବରେ ଆଇନ ସହାୟକ ପାଇଁ ଦରମା 33,000ରୁ 10 ଲକ୍ଷ ପର୍ଯ୍ୟନ୍ତ ରହିଥିବା ବେଳେ ଜମି ଅଧିକାରୀ ପାଇଁ 63,800, ଜମି ସୁପରଭାଇଜର ପାଇଁ 47,700 ଏବଂ ଆକାଉଣ୍ଟାଣ୍ଟ ପାଇଁ 42,200 ଟଙ୍କା ରହିଛି ଦରମା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ବି ଏସବୁ ପଦବୀ ପାଇଁ ଆପ୍ଲାଏ କରିବାକୁ ଚାହାନ୍ତି, ତେବେ ତୁରନ୍ତ କରିଦିଅନ୍ତୁ। Bureau report, Kalinga Today Live.